ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ତ ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି, ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଜଗନ୍ନାଥଙ୍କର ଗାଧୁଆ। ତ ଆଜି ଗାଧେଇବେ ସିଏ, ଗାଧେଇକି ଜ୍ୱରରେ ପଡ଼ିବେ 21 ଦିନ। ତ 21 ଦିନ ଯାକ ଆଉ ଦର୍ଶନ ମିଳିବନି। ତ ଚାଲନ୍ତୁ, ଆମେ ଏବେ ଦର୍ଶନ କରି ଆସିବା। ତ 21 ଦିନ ଦର୍ଶନ କେଉଁଠି ପାଇବେ ଜାଣିଛନ୍ତି? ତ ଅଲାରନାଥ ପାଇବେ। ତ ବ୍ରହ୍ମଗିରି ଯିବେ, ତ ବ୍ରହ୍ମଗିରି ଅଲାରନାଥ ମନ୍ଦିର, ତ ସେଠି ଆପଣମାନେ ଦର୍ଶନ ପାଇବେ ମହାପ୍ରଭୁଙ୍କୁ। ସେଠି ପ୍ରସାଦ ପାଇବେ, ସେଠି କ୍ଷୀରି ଭୋଗ ଯେଉଁ ଅଛି, ଅଲାରନାଥରେ କ୍ଷୀରି ମାନେ ପ୍ରସିଦ୍ଧ। ଆଉ ତ ଚାଲନ୍ତୁ, ଆମେ ଏବେ ବାହାରିବା, ଯିବା ଦେବସ୍ନାନ ପୂର୍ଣ୍ଣିମା ଦର୍ଶନ କରିବା ମହାପ୍ରଭୁଙ୍କୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ଏବେ ପହଞ୍ଚି ଯାଇଛି ତ ମନ୍ଦିର ପାଖରେ। ତ ଆମେ ଯିବା, ଚାଲନ୍ତୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ଦେବସ୍ନାନ ମଣ୍ଡପ ତ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ତ ଆଉ ଦେଖୁଛନ୍ତି। ତ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ତ ଦେଖୁଛନ୍ତି। ତ ଗରମ, ପ୍ରବଳ ମାତ୍ରାରେ ଗରମ।
ଆପଣମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଆପଣମାନେ ଦର୍ଶନ କରି ସଙ୍ଗେ ସଙ୍ଗେ ପ୍ରସ୍ଥାନ କରନ୍ତୁ। ସ୍ନାନ ମଣ୍ଡପ ତଳେ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, ଠିଆ ହୋଇ ରୁହନ୍ତୁ ନାହିଁ। ସ୍ନାନ ମଣ୍ଡପ ତଳେ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, ଠିଆ ହୋଇ ରୁହନ୍ତୁ ନାହିଁ। ପଛ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ସ୍ନାନ ମଣ୍ଡପ ତଳେ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ସଙ୍ଗେ ସଙ୍ଗେ ପ୍ରସ୍ଥାନ କରନ୍ତୁ। ପଛ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ।
ତ ଫ୍ରେଣ୍ଡ, ଦେଖିଲେ ପ୍ରବଳ ମାତ୍ରାରେ ଭିଡ଼ ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କ ଭିଡ଼ ପୁରା, ଦର୍ଶନ କରିବା ପାଇଁ ପୁରା ଗହଳି ଖରା ବି ସମୟ। ମହାପ୍ରଭୁ ବର୍ଷକୁ ଥରେ ବାହାରନ୍ତି ଦେବସ୍ନାନ ମଣ୍ଡପ ଉପରକୁ, ବହୁତ ସୁନ୍ଦର ଲାଗେ।
ସେ ସତ୍ୟ, ସେ ସୁନ୍ଦର, ସେ ଅନୁପମ, ଅବର୍ଣ୍ଣନୀୟ, ଆଶାତୀତ। ଯୁଗ ଯୁଗାନ୍ତରରେ ସେ ଅବିନାଶୀ। ସେ ସତ୍ୟରେ ବାମନ, ତ୍ରେତୟାରେ ଶ୍ରୀରାମ, ଦ୍ୱାପରରେ ନନ୍ଦନନ୍ଦନ। ସେ କାହା ପାଇଁ ସୁନା ଚାନ୍ଦ ତ କାହା ପାଇଁ ରୂପାର ଥାଳିଆ, କାହା ପାଇଁ ଜୀବନ ଶଙ୍ଖାଳି ତ କାହା ପାଇଁ
ତ ପ୍ରବଳ ମାତ୍ରାରେ ଗହଳି, ଭିଡ଼ ପୁରା, ମାନେ ଖରା ପ୍ରବଳ, ଗରମକୁ ଝାଳ ଦେଖନ୍ତୁ। ତ ବହୁତ ଭକ୍ତ ଦେଖନ୍ତୁ, ମାନେ ଶ୍ରଦ୍ଧାଳୁ ମାନେ ବହୁତ ଭିଡ଼। ତ ଆନନ୍ଦ ଲାଗୁଛି ଦେଖିକି। ତ ଜଗନ୍ନାଥ ବର୍ଷକୁ ଥରେ ବାହାରୁଛନ୍ତି, ତ ବହୁତ ସାରା ଭକ୍ତ ଆସୁଛନ୍ତି ଦର୍ଶନ କରିବା ମହାପ୍ରଭୁଙ୍କୁ। ତ ମୋ କ୍ୟାମେରା ଭଲ ନାହିଁ, ତ ଏତେ ଦୂରରୁ ଆସୁନି ମହାପ୍ରଭୁଙ୍କର ଦେବସ୍ନାନ ମଣ୍ଡପ। ତ ଦେଖିଲେ, ତ ଏବେ ଆମେ ବାହାରିବା।
ତ ଫ୍ରେଣ୍ଡ, ଦର୍ଶନ ସରିଲା, ତ ଏବେ ଯିବା ଆମେ ଘରକୁ। ତ ପ୍ରବଳ ମାତ୍ରାରେ ଖରା, ତ ଖରାକୁ ଯେଉଁ ଭଳିଆ ମାନେ ଝାଳ ବାହାରୁଛି, ତ ମାନେ ଦେହ ଦୁର୍ବଳିଆ ହେଇଯିବ। ଆଉ ତ ଦେଖିଲେ, ତ ଚାଲନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କଲେ, ପତିତ ପାବନ ଦର୍ଶନ କଲେ ଦେବସ୍ନାନ ମଣ୍ଡପରେ। ତ ରାତିରେ ଗଜାନନ ବେଶ ହେବେ ଜଗନ୍ନାଥଙ୍କର। ତ ଏବେ ଆମେ ଚାଲନ୍ତୁ ଯିବା ଆମେ। ତ ଫ୍ରେଣ୍ଡ, ଦେଖନ୍ତୁ, ତ ଜଗନ୍ନାଥ ମହାପ୍ରଭୁଙ୍କର ମା ସାଆନ୍ତାଣୀଙ୍କ ରୋଷେଇଶାଳା। ଆଉ ତ ତା ଭିତରକୁ ତ ଯାଉନାହାନ୍ତି ଆଉ ଭକ୍ତମାନେ। ତ ଦେଖିଲେ ଆପଣମାନେ। ତ ଏବେ ଚାଲନ୍ତୁ ଯିବା ଆମେ। ତ ଫ୍ରେଣ୍ଡସ୍, ଆସିକି ମୁଁ ଏବେ ଘରେ ପହଞ୍ଚିଲି। ତ ପ୍ରବଳ ମାତ୍ରାରେ ଖରା, ତ ଗରମ ବି ହେଉଛି। ଆଉ ତ ଚାଲନ୍ତୁ ଫ୍ରେଶ୍ ହେଇଯିବା ଟିକେ। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ଦୋକାନ, ତ ଚାଲନ୍ତୁ ଯିବା। ପ୍ରବଳ ମାତ୍ରାରେ ଗରମ, ଆଉ ତ ଗରମ ସହିବନି। ତ ଦେଖିଲେ ଆପଣମାନେ, ଦେବସ୍ନାନ ପୂର୍ଣ୍ଣିମା ତ ଦର୍ଶନ କରିକି ମୁଁ ଆସିଲି। ଆଉ ତ ଏବେ ବାହାରିଲି, ଆଉ ତ ଚାଲନ୍ତୁ ଯିବା ଆମେ ଦୋକାନ। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଦୋକାନଟେ ପହଞ୍ଚିଗଲି। ତ ଚାଲନ୍ତୁ ଯିବା, ଟିକେ ବିଚ୍ର ନଜାରା ଦେଖିବା। ଦେଖନ୍ତୁ, ତ ପ୍ରବଳ ମାତ୍ରାରେ ଭିଡ଼ ଏଠି। ତ ଲୋକାଲ ଲୋକ ଭିଡ଼, ଟୁରିଷ୍ଟ ଏତେ ନାହାନ୍ତି, କମ୍। ତ ଏଠି ସବୁ ଲୋକାଲ ମାର୍କେଟ, ଯେଉଁ ଲୋକାଲ ଲୋକ, ପାଖାପାଖି ଲୋକ, କଟକ, ଭୁବନେଶ୍ୱର, ତ ଓଡ଼ିଶାରେ ବେଶୀ ଲୋକ ଆସନ୍ତି ଆଉ ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ। ତ ସମୁଦ୍ର କୂଳେ ମାନେ ପ୍ରବଳ ମାତ୍ରାରେ ଭିଡ଼ ଆଜି। ତ କାଲିଠୁ ଆଉ ଏତେ ଲୋକ ନଥିବେ, କମ୍ ଥିବେ, କାହିଁକିନା ଫାଙ୍କା ହେଇଯିବ। ତ ବିଚ୍ରେ ବି, ସମୁଦ୍ର ଭିତରେ ବି ଗାଧଉଛନ୍ତି। ଆଉ ତ ଚାଲନ୍ତୁ ଯିବା ଆମେ ଏବେ। ମୋର ଫାଇନାଲି ଏବେ ଦୋକାନ ଖୋଲା ହେଇଯାଇଛି। ତ ଦେଖନ୍ତୁ, ଦୋକାନର ତ କଷ୍ଟମର କିଛି ଆସିନାହାନ୍ତି, ତ ଆସିଯିବେ, ତ ସନ୍ଧ୍ୟା ହେଇଗଲାଣି। ଆଉ ତ ଫ୍ରେଣ୍ଡ, ଦେଖନ୍ତୁ, ତ ସବୁ ଦୋକାନ ଖୋଲା ଚାଲିଛି। ତ ମୋ ଦୋକାନଟା ଦେଖିଲେ ଆପଣମାନେ, ଖୋଲିଛି। ଆଉ ତ ସବୁ ଦୋକାନ ଖୋଲା ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ତ ସନ୍ଧ୍ୟା ସମୟ ତ ଲାଗିଲେ କଷ୍ଟମର ଭଲ ସୁନ୍ଦର, ମାନେ ଝିଅମାନେ କଷ୍ଟମର ତ ବହି ନେଲା ତାଙ୍କ ହାତରୁ। ତ ଝିଅ, କୋଉଠୁ ଆସିଛ? ଜଗତସିଂହପୁର। ତ ଜଗନ୍ନାଥଙ୍କୁ ଦର୍ଶନ କଲ? ସ୍ନାନ ଯାତ୍ରା ଦେଖିଲ, ଭଲ ଭାବରେ ଦର୍ଶନ ହେଲା? ତ ସ୍ନାନ ଯାତ୍ରା ଦେଖିବାକୁ ଆସିଥିଲେ, ତ ଦର୍ଶନ ପାଇଲେ ଭଲ ଭାବରେ, ସୁନ୍ଦର ଭାବରେ ଦର୍ଶନ କଲ। ଦୀପ ହେରିକା ସବୁ ଜାଳିଥିବ। ଆଉ ତ ଏବେ ସି ବିଚ୍ ବୁଲିବାକୁ ଆସିଛନ୍ତି। ତ ମୋ ଦୋକାନରୁ ଚୁଡ଼ି କିଣିଲେ।
ମାଲିକ।
ଆଉ ତ ଜଗତସିଂହପୁର ଆସିଛନ୍ତି, ଟ୍ରେନ୍ ଆସିଥିଲା, ବସ୍?
ଆମେ ଭୁବନେଶ୍ୱର ରହୁଛୁ, ମାଲିକ ଆସିବ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ଦର୍ଶନ କରିବ।
ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।